ଯାଯାବର।
ଗାଁର ସବୁଠାରୁ ବଡ଼ ଯୋଦ୍ଧାଙ୍କ ଘରେ ଗୋଟିଏ ମୂଷା ମାତିଲା। ତାକୁ ସାବାଡ଼ କରିବା ଲାଗି ସେ ହିଁ ଭଣ୍ଡାର ଘର ଭିତରକୁ ପଶିଲେ। ସେ ଥିଲେ ଓସ୍ତାଦ ତଲୱାରବାଜ। ସମସ୍ତେ ଭାବିଲେ ମୂଷା ପଞ୍ଚତ୍ୱ ଲାଭ କରିବା ଥୟ। କିନ୍ତୁ କିଛି ସମୟ ପରେ ଗଳର୍ଧମ ଯୋଦ୍ଧା ତାଙ୍କ ଭଙ୍ଗା ଖଣ୍ଡା ସହିତ ବାହାରକୁ ବାହାରିଲେ। କହିବାଟା ବାହୁଲ୍ୟ ଯେ ମୂଷାଟା ସେମିତି ଅକ୍ଷତ ଥିଲା। ଯୋଦ୍ଧା ଏବେ ତାଙ୍କ ବନ୍ଧୁଙ୍କ ଠାରୁ ମୂଷା ନିବାରଣର ଇଲମ ମାଗିଲେ। ବନ୍ଧୁ କହିଲେ,
ଯାହା ପାଇଁ ଯିଏ ଲୋଡ଼ା। ତୁମ ବିଦ୍ୟା ଯୁଦ୍ଧ କ୍ଷେତ୍ରରେ କାମରେ ଲାଗିବ। ମୂଷା ମାରିବା ଲାଗି କେବଳ ବିରାଡ଼ିଟିଏ ଆଣ।
ଏହି କଥା ଶୁଣି ଗାଁ ବିରାଡ଼ିଙ୍କ ମଧ୍ୟରେ ଭୟ ଖେଳିଗଲା। ସେମାନେ କହିଲେ,
ଆମ ଭେଳା ବୁଡ଼ିଲା ଜାଣ। ଯେଉଁଠି ଏତେ ବୀର ଯୋଦ୍ଧା ମୂଷାକୁ ମାରିବାକୁ ବିଫଳ ଏବଂ ତାଙ୍କ ଖଣ୍ଡା ଭାଙ୍ଗି ଯାଉଛି, ଆମେ କିବା ଛାର। ଏ ମୂଷା ଆମର ବଦନାମ କରିବା ନିଶ୍ଚୟ।
ଏହା କହି ବିରାଡ଼ିମାନେ ଗାଁ ଛାଡ଼ିବାକୁ ବାହାରିଲେ। କିନ୍ତୁ ସେଭଳି କରିବାକୁ ମନା କଲା ବୁଢ଼ା ବିରାଡ଼ି। ସେ କହିଲା,
ଭୟ କର ନାହିଁ, ମୁଁ ମୂଷା ଧରିବି।
ଏହା କହି ସେ ଘର ଭିତରକୁ ପଶିଗଲା ଏବଂ କ୍ଷଣିକ ଭିତରେ ମୂଷାକୁ ଧରି ବାହାରିଲା। ବିରାଡ଼ିମାନେ ଏହା ଦେଖି ଜୟ ଜୟକାର କରି ପଚାରିଲେ,
ଏହା କିଭଳି ସମ୍ଭବ ହେଲା?
ବୁଢ଼ା ବିରାଡ଼ି କହିଲା,
ଏମିତି କାହିଁକି ହେଉଛ? ଏହା ତ ସ୍ୱାଭାବିକ କଥା। ସ୍ୱଭାବଗତ ଭାବେ ମୁଁ ବିରାଡ଼ି ଓ ସେ ମୂଷା। ସେ ଆମର ଆହାର ହେବା ଯୋଗ୍ୟ। ତୁମେମାନେ ସେଇ କଥାଟି ଭୁଲିଗଲ, ନିଜ ସ୍ୱଭାବକୁ ଗୌଣ ମନେ କଲ। ତୁମେମାନେ ଭାବିଲ ମୂଷାଟି ତିସ ମାରଖାନ। ତାହା ହିଁ ତୁମ ଭୟର କାରଣ ହେଲା।
ଯାଯାବର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆହୁରି ନୂଆ ନୂଆ ଗପ ଆସିବାକୁ ଯାଉଛି। ତେଣୁ ଆଉ ବିଳମ୍ବ ନକରି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।